କଟକରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିଆରା ଚା ଖଟି। କଟକ ଚୌଧୁରୀ ବଜାର ସ୍ଥିତ ସିଏମ୍ସି ରୋଡ ନିକଟ ମଙ୍ଗୁଳି ଚା ଦୋକାନରେ ଏହି ଚା ଖଟିର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ସନ୍ଧ୍ୟା ଚାର ମଜା ଉଠାଇଥିଲେ। ଏହି ଅବସରରେ ସେମାନେ ବୈଜୟନ୍ତଙ୍କ ସହିତ ମତ ବିନିମୟ କରିଥିଲେ। ଚା ପିଇବା ସହିତ ବିଭିନ୍ନ ପ୍ରସଙ୍ଗରେ ଅନୌପଚାରିକ ଆଲୋଚନା ମଧ୍ୟ ହୋଇଛି। ଏହି ସମୟରେ କଟକ ସହରର ଜଳବନ୍ଦୀ ସମସ୍ୟା ସମ୍ପର୍କରେ ଲୋକେ ବୈଜୟନ୍ତଙ୍କୁ ଜଣାଇଥିଲେ। ଏହା ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ସମାନ ଢଙ୍ଗରେ ଚା ଖଟିର ଆୟୋଜନ କରାଯାଇଥିଲା।
ଦେଖନ୍ତୁ, ଆଗ ଏ ବ୍ରାଣ୍ଡଟା ୟୁଟିଲାଇଜ୍ କରନ୍ତୁ। ଲୋକମାନେ, ଖାସ କରିକି ଯୁବପିଢ଼ି ଯେଉଁ କହୁଛନ୍ତି ହେଇଯାଉ, କଟକରେ ହେଇଯାଉ, ଭୁବନେଶ୍ୱରରେ ହେଇଗଲା ଅଲରେଡ଼ି। ଏଇ ଯେଉଁ ଇନଫର୍ମାଲ ଗ୍ୟାଦରିଂ, ଚାହା ଆଲୋଚନା ସବୁ ବିଷୟରେ, କେବଳ ରାଜନୈତିକ ପ୍ରସଙ୍ଗ ଉପରେ ନୁହଁ, ବିଭିନ୍ନ ବିଷୟ ଉପରେ ଆଲୋଚନା କରୁଛି। କଟକର କିମ୍ବା ଓଡ଼ିଶାର କିମ୍ବା କେନ୍ଦ୍ରାପଡ଼ାର ଇସ୍ୟୁଜ୍ ନୁହଁ କି ପଶ୍ଚିମ ଓଡ଼ିଶାର ନୁହଁ, ପୁରା ଦେଶର issues, national issues, international issues ଉପରେ ଆଜି ବହୁତ ଲୋକଙ୍କ ସହିତ ଆଲୋଚନା କରିଛି। ବହୁତ ଭଲ ଲାଗୁଛି। ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଆମାନେ ଯାଇକି ବାହାରେ କାମ କରୁଛନ୍ତି, କିଏ ବାଙ୍ଗାଲୋରରେ, କିଏ ସୁରତରେ, ମୁମ୍ବାଇରେ, ଦିଲ୍ଲୀରେ, ଗୁଡ଼ଗାଁରେ, ବିଦେଶରେ, ଏବଂ ଏଇସବୁ ଜାଗାରୁ ମୋ ପାଇଁ ନିମନ୍ତ୍ରଣ ଆସୁଛି।
ଏଠି ଚାହା ବ୍ୟବସ୍ଥା କରାହେଇଛି। ତେଣୁ ଆମେ ତାଙ୍କ ପଛରେ ରହିଛୁ ଏବଂ ସିଏ ଆମର ଭବିଷ୍ୟତ ଏବଂ ସେ ଆମର ସବୁବେଳେ ସୁଖ ଦୁଃଖରେ ଅଛନ୍ତି। ତେଣୁ ଆମେ ତାଙ୍କୁ ନେଇକରି ଗର୍ବିତ। ଆମେ କାହାକୁ ଜାଣୁନା, ଆମେ କେବଳ ଜାଣୁ ଆମର ବୈଜୟନ୍ତ ପଣ୍ଡା ହିଁ ସର୍ବେ ସର୍ବା ଏବଂ ସେ ଅଞ୍ଚଳର ଏକ ଦୀପ।
ମୁଁ 3 ବର୍ଷ ହେଲା ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱରେ ବିଜେପି ପାଇଁ କାମ କରୁଛି। ବୈଜୟନ୍ତ ବାବୁଙ୍କୁ ସ୍ୱାଗତ କରୁଛି। ତାଙ୍କ ଭଳି ଜଣେ ନିଷ୍କଳଙ୍କ, ତାଙ୍କ ଭଳି ଜଣେ ଅଭିଜ୍ଞ, ତାଙ୍କ ଭଳି ଜଣେ ସଚ୍ଚା ଓଡ଼ିଆ ନେତୃତ୍ୱ ନେବା ଦରକାର ଓଡ଼ିଶାର। ଏଇଆ ମୁଁ ଆଶା କରୁଛି, ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ, ଓଡ଼ିଆ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେବ।